Hi friends, good morning. Welcome to my YouTube channel. Hello ସାଙ୍ଗମାନେ, good morning, happy Diwali to all. ମାନେ ଆମେ ଏବେ ଆସି ସୁପର ମାର୍କେଟରେ ପହଞ୍ଚିଛୁ। ତ କିଛି ରୋଷେଇ ପାଇଁ କିଣିକି ନେବି ମୁଁ। ଦେଖୁଛି ମୁଁ ଆପଣଙ୍କୁ କ'ଣ କ'ଣ ନେଉଛି। ତ ମୁଁ ଏଠି ଗ୍ରୀନ୍ ମଟର ନେଉଥିଲି ମଟର ପୁଲାଉ ବନେଇବା ପାଇଁ। ତାପରେ ମୁଁ ଚାଉଳ ନେଲି, ଲମ୍ବା ଦାନା ବାଲା ବିରିୟାନୀ ଚାଉଳ, ମୋଟା ଆଉ ଲମ୍ବା ଦାନା ବାଲା ଚାଉଳ ନେଲି। ତାପରେ ମୁଁ ନେଇଥିଲି କଣ୍ଡେନ୍ସ ମିଲ୍କ କ୍ଷୀରି ବନେଇବା ପାଇଁ। ତାପରେ ନେଇଥିଲି ନୁଡ଼ଲ୍ସ, ଏମିତି ଘରେ ଖାଇବା ପାଇଁ। ତାପରେ ମୁଁ କର୍ଣ୍ଣଷ୍ଟାର୍ଚ ନେଇଥିଲି, ତାପରେ ଚାଟ୍ ପାଉଡ଼ର ନେଇଥିଲି। ବାସ୍, ଏତିକି ହିଁ ସପିଂ କରିଥିଲି। ଏଠି ମୁଁ 4 ଗ୍ଲାସ୍ ଚାଉଳ ନେଇଥିଲି। ତାକୁ ଭଲ ଭାବରେ ଧୋଇକି କିଛି ସମୟ ବତୁରେଇକି ରଖିଦେଲି। 10ରୁ 15 ମିନିଟ୍ ବତୁରେଇକି ରଖିଦେଲି। ତାପରେ ଏଠି ମୁଁ କଞ୍ଚା ଲଙ୍କା ଆଉ ରସୁଣକୁ ନେଇ ତାକୁ ପେଷ୍ଟ କଲି। ଏପଟେ କଡ଼େଇରେ ତେଲ ପକାଇଲି। ଆପଣ ରିଫାଇନ୍ ତେଲ ପକାଇବେ, 7ରୁ 8 ସ୍ପୁନ୍ ରିଫାଇନ୍ ତେଲ ପକାଇବେ। ତାପରେ ଏଥିରେ ଯେଉଁ ଗୋଟା ମସଲା ସବୁ ଅଛି, ତାକୁ ପକାଇଦେବେ। ଗୋଲମରିଚ, ଡାଲଚିନି ଏସବୁ ପକାଇବେ। ଗୋଲମରିଚ, ଡାଲଚିନି ଏସବୁ ପଫ୍ ହେଲା ପରେ ପିଆଜ ଯେଉଁ କାଟିକି ରଖିଥିବେ, ପିଆଜ ପକାଇବେ। ତାପରେ ପିଆଜରେ ଟିକେ ଲୁଣ ପକାଇ ତାକୁ ଭାଜିବେ, ଯେମିତି ପିଆଜଟି ଟ୍ରାନ୍ସପରେଣ୍ଟ ଦେଖାଯିବ। ପିଆଜଟି ଟ୍ରାନ୍ସପରେଣ୍ଟ ହେଲା ପରେ ସେଥିରେ ଆପଣ ଯେଉଁ ଲଙ୍କା ଆଉ ରସୁଣର ପେଷ୍ଟ ରଖିଥିବେ, ସେଇଟା ପକାଇବେ। କିଛି ସମୟ ଭାଜିବେ, ଯେମିତି ରସୁଣର ସ୍ମେଲ୍ ପଳାଇବ। ତ ଏଠି ମୁଁ ଗ୍ରୀନ୍ ମଟର ନେଇଥିଲି, ତାକୁ କିଛି ସମୟ ପାଣିରେ ବତୁରେଇକି ରଖିଦେବା। ଏପଟେ ମସଲାଟି ରେଡ଼ି ହେଉଛି। ଗ୍ରୀନ୍ ମଟରଟି ଛାଣିକି ମୁଁ ମସଲାରେ ଆଡ଼୍ କରିଦେଲି। ତାପରେ ତାକୁ ମସଲା ସହିତ ମିଶାଇ ନେବା। ଗ୍ରୀନ୍ ମଟର ଟିକେ ସଫ୍ଟ ହେଇଗଲା ପରେ ସେଥିରେ ଆମେ ଚାଉଳ ଆଡ଼୍ କରିବା। ତ ଏଠି ମୁଁ 4 ଗ୍ଲାସ୍ ଚାଉଳ ନେଇଥିଲି। 4 ଗ୍ଲାସ୍ ଚାଉଳ ହିସାବରେ ଆପଣ 6 ଗ୍ଲାସ୍ ପାଣି ଦେବେ, ତାକି ଆପଣଙ୍କର ପୁଲାଉଟା ଖିଲା ଖିଲା ରହିବ, ଚିପକା ଚିପକା ରହିବନି। ତ ଏଇ ରେସିଓରେ ଆପଣ ଯଦି କରିବେ ପୁଲାଉଟି ବହୁତ ବଢ଼ିଆ ଲାଗିବ। ନିଶ୍ଚିନ୍ତ ଫଲୋ କରିବେ। ତ ଏଠି ମୁଁ ପୁଲାଉରେ ପାଣି ଦେଇଦେଲି। ପାଣି ଦେଇଦେଲା ପରେ ଆକୁ କଭର୍ କରିକି ମୁଁ 15ରୁ 20 ମିନିଟ୍ ପକାଇବାକୁ ଦେବି। ଫାଷ୍ଟ ଆକୁ ମୁଁ ସ୍ଲୋ ଫ୍ଲେମ୍ରେ ରଖି, ହାଇ ଫ୍ଲେମ୍ରେ ରଖିବି। ତାପରେ ମୁଁ ତାକୁ ସ୍ଲୋ ଫ୍ଲେମ୍ରେ କୁକ୍ କରିବି। ପନିର ବଟର୍ ମସଲା ବନେଇବା ପାଇଁ ମୁଁ ଗୋଟେ ହାଣ୍ଡି ନେଇଯାଇଥିଲି। ସେଥିରେ ତେଲ ଆଡ଼୍ କଲି। ତେଲ ଗରମ ହେବା ପରେ ସେଥିରେ ମୁଁ ଗୋଟା ମସଲା ପକାଇ ତାକୁ ପଫ୍ ହେବାକୁ ଦେଲି। ତାପରେ ପିଆଜ ପକାଇଲି। ପିଆଜରେ ଲୁଣ ଟିକେ ପକାଇବି। ତାପରେ ପିଆଜରେ ଟିକେ ଭାଜି ହେଲା ପରେ ସେଥିରେ ମୁଁ ରସୁଣ ପକାଇଲି। ରସୁଣ ପରେ ମୁଁ ଅଦା ପକାଇଲି। ତାପରେ ତାକୁ ଭାଜିବାକୁ ଦେଲି। ତ ଏଠି ମୁଁ 1.5 କେଜି ନେଇଥିଲି ପନିର। ସେଥିପାଇଁ ମୁଁ 6ଟା ପିଆଜ ନେଇଥିଲି, ରସୁଣ 2ଟା ନେଇଥିଲି, ତାପରେ ମୁଁ ଅଦା 1 ଇଞ୍ଚ ନେଇଥିଲି, ଟମାଟର ମୁଁ 6ଟା ନେଇଥିଲି, ଆଉ ରାଗ କାଶ୍ମୀର ମିର୍ଚ ମୁଁ ନେଇଥିଲି 7-8ଟା ନେଇଥିଲି। ଏସବୁକୁ ମୁଁ ଭଲରେ ଭାଜିଦେବି। ତାପରେ ଏଠି ମୁଁ କାଜୁ ଆଡ଼୍ କରି ଭାଜିଦେଲି ବି। ଏ ମସଲାକୁ ଭଲସେ ଭାଜିଦେବା। ତାପରେ ତାକୁ ଥଣ୍ଡା କରିକି ଗ୍ରାଇଣ୍ଡ କରିବା। ତାପରେ ଏଠି ମୁଁ ମସଲାଟି ବାହାର କରିସାରିବା ପରେ ଏଠି ମୁଁ ବଟର୍ ନେଇଗଲି। ବଟର୍ରେ କିଛି ତେଲ ଆଡ଼୍ କରିକି ବଟର୍ଟାକୁ ମେଲ୍ଟ ହେବାକୁ ଦେବା। ବଟର୍ଟି ମେଲ୍ଟ ହେବା ପରେ ଏଠି ମୁଁ କାଶ୍ମୀର ମିର୍ଚ 1 ଟେବୁଲ୍ ସ୍ପୁନ୍ ପକାଇବି କଲର୍ ଆସିବା ପାଇଁ। ଲଙ୍କା ପାଉଡ଼ରଟି ମିଶିଯିବା ପରେ ସାଙ୍ଗେ ସାଙ୍ଗେ ଆପଣ ପିଆଜ ପକାଇଦେବେ। ଏଠି ମୁଁ ପିଆଜ ଗୋଟେ କାଟିକି ଏମିତି ରଖିଥିଲି। ପିଆଜଟି ପକାଇବା ପରେ ଲଙ୍କା ପାଉଡ଼ରଟି ଆଉ ପୋଡ଼ିବନି। ଯେହେତୁ ପିଆଜରୁ ପାଣି ବାହାରେ, ସେଥିପାଇଁ ଲଙ୍କା ପାଉଡ଼ର ପୋଡ଼େନା, ତା ସହିତ ମିକ୍ସ ହେଇଯାଏ। ତ ପିଆଜଟିକୁ ଭଲ ଭାବରେ ଭାଜିଦେବେ। ପିଆଜଟି ଭାଜି ହେଇସାରିବା ପରେ ଏଠି ମୁଁ ଗୋଟେ ଟମାଟର ଚପ୍ କରି ରଖିଥିଲି, ତାକୁ ପକାଇଲି। ଟମାଟରଟିକୁ ମଧ୍ୟ ଭଲ ଭାବରେ ଭାଜି ହେବାକୁ ଦେବେ। ଭାଜି ହେଲା ପରେ ଆମେ ସେ ଯେଉଁ ମିକ୍ସ କରିକି ରଖିଥିବେ ଭଜା ମସଲାଟା, ସେଇଟାକୁ ପକାଇବେ। ତାପରେ କିଛି ଲଙ୍କା ପାଉଡ଼ର ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ତାପରେ ସେଥିରେ ପାଣି ଆଡ଼୍ କରିବେ। ପାଣି ଆଡ଼୍ କରିସାରିବା ପରେ ଗ୍ୟାସ୍ଟିକୁ ସ୍ଲୋ କରିକି ଲିଡ଼୍ କଭର୍ କରିବେ। ଲିଡ଼୍ କଭର୍ କରିକି ତାକୁ ସ୍ଲୋ ଫ୍ଲେମ୍ରେ ସିଝିବାକୁ ଦେବେ। ମସଲାଟିରୁ ତେଲ ବାହାରି ଆସିବା ପରେ ଆମେ ସେଥିରେ ପନିର ଆଡ଼୍ କରିବା। ଦେଖିପାରୁଥିବେ, ମସଲାରୁ ତେଲ ବାହାରି ଆସିଲାଣି।
ମସଲାଟି ହେଇସାରିବା ପରେ ଏଇ ଷ୍ଟେଜ୍ରେ ମୁଁ ପନିରଟିକୁ ଆଡ଼୍ କରିଦେବି। ପନିରକୁ ଆଡ଼୍ କରିକି ମିକ୍ସ କରିନେବେ। ମିକ୍ସ କରିକି କିଛି ସମୟ ଗ୍ୟାସଟିକୁ ସ୍ଲୋ କରିକି କିଛି ସମୟ ତାକୁ ଛାଡ଼ିଦେବେ। ତ ଏଇଠି ମୋର ପନିର ବଟର୍ ମସଲାଟି ବନିକି ରେଡ଼ି ହେଇସାରିଛି। ତାକୁ ମୁଁ ଧନିଆ ପତ୍ର ଉପରେ ଦେଇକି ଗାର୍ନିସିଂ କରିଦେବି। ତା ଉପରେ ବଟର୍ ବି ପକାଇକି ରଖିଦେବି। ଏଠି ମୁଁ 1 କପ୍ ଚାଉଳ ନେଇଛି। ଚାଉଳକୁ ଭଲ ଭାବରେ ଧୋଇଦେବି। ଧୋଇକି ତାକୁ ପ୍ରେସର୍ କୁକ୍ କରିବି କ୍ଷୀରି ବନେଇବା ପାଇଁ। ଏଠି 6ଟା ହୁଇସିଲ୍ ଆସିବା ପରେ ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେଇଥିଲି। ଏଠି ମୋର ଚାଉଳ ବନିକି ରେଡ଼ି ହେଇସାରିଥିଲା। ତାପରେ ଏପଟେ ମୁଁ 3ଟା କ୍ଷୀର ନେଇଥିଲି, 1.5 ଲିଟର କ୍ଷୀର। କ୍ଷୀର ନେଇକି ତାକୁ ମୁଁ ଫୁଟେଇକି ରଖିଦେଇଥିଲି। ଏବେ ମୁଁ ଚାଉଳ ଆଡ଼୍ କରିବି। ଚାଉଳ ଆଡ଼୍ କରିସାରିବା ପରେ ମୁଁ ଏହାକୁ ଫୁଟିବାକୁ ଛାଡ଼ିଦେବି। ଏଠି ମୁଁ ଚିନି 2 ସ୍ପୁନ୍ ୟୁଜ୍ କରିଛି। କ୍ଷୀର ଆଉ ଚାଉଳକୁ ଭଲ ଭାବରେ ଫୁଟିବାକୁ ଦେଲା ପରେ ଏଠି ମୁଁ କଣ୍ଡେନ୍ସ ମିଲ୍କ ଆଡ଼୍ କରିଛି। ମୋର କ୍ଷୀରିଟି ବନିକି ରେଡ଼ି ହେଇସାରିଥିଲା। ତାପରେ ଏଠି ମୁଁ କାଜୁ କିସମିସ୍ କିଛି ନେଉଛି କ୍ଷୀରିରେ ପକାଇବା ପାଇଁ। ତାକୁ ଭାଜିକି ଭଲ ଭାବରେ ମୁଁ କ୍ଷୀରିରେ ଆଡ଼୍ କରିଦେଲି। ଏଠି ମୋର କ୍ଷୀରିଟି ବନିକି ରେଡ଼ି ହେଇସାରିଛି। ତ ଏବେ ମୁଁ ବନେଇବାକୁ ଯାଉଛି ବଟର୍ ଗାର୍ଲିକ୍ ମସରୁମ୍। ସେଥିପାଇଁ ମୁଁ କଡ଼େଇରେ କିଛି ବଟର୍ ଆଡ଼୍ କଲି। ତାପରେ ରିଫାଇନ୍ ତେଲ ଆଡ଼୍ କରିବି। ବଟର୍ଟି ମେଲ୍ଟ ହେଇସାରିବା ପରେ ସେଥିରେ ମୁଁ ଫାଷ୍ଟ ପିଆଜ ଆଡ଼୍ କରିବି। ଚପ୍ ପିଆଜ ଆଡ଼୍ କରିବି। ମୁଁ ଏଠି 2ଟା ପିଆଜ ଚପ୍ କରିକି ନେଇଥିଲି। ପିଆଜଟିକୁ ଭଲ ଭାବରେ ଭାଜି ହେବାକୁ ଦେବେ। ଭାଜି ହେଇସାରିଲା ପରେ ଏଠି ମୁଁ ଗାର୍ଲିକ୍ ଆଡ଼୍ କରିବି। ତ ପିଆଜ ରସୁଣ ଭଲ ଭାବରେ ଭାଜି ହେଇଯିବା ପରେ ସେଥିରେ ମୁଁ ବଟନ୍ ମସରୁମ୍ ଆଡ଼୍ କରିବି। ବଟନ୍ ମସରୁମ୍ ଆଡ଼୍ କରିକି ତାକୁ ମୁଁ ଗୋଳେଇବି। ତ ସେ ପର୍ଯ୍ୟନ୍ତ ଗୋଳେଇବେ ଯେପର୍ଯ୍ୟନ୍ତ ବଟର୍ ମସରୁମ୍ରୁ ପାଣି ନ ବାହାରିଛି। ମୁଁ ଚିଲି ଫ୍ଲେକ୍ସ କିଛି ଆଡ଼୍ କଲି। ତାପରେ ଏଠି ମୁଁ ଭିନେଗାର ଆଡ଼୍ କଲି। ଭିନେଗାର ଆଡ଼୍ କଲେ ଖଟା ଖଟା ଟେଷ୍ଟ ଆସିବ। ରାଗ, ଖଟା ଆଉ ଗାର୍ଲିକ୍ର ଫ୍ଲେଭର୍ ବହୁତ ବଢ଼ିଆ ଲାଗେ। ନିଶ୍ଚିନ୍ତ ଟ୍ରାଏ କରିବେ। ଦେଖିପାରୁଥିବେ, ଏଠି ମୋର ବଟର୍ ଗାର୍ଲିକ୍ ମସରୁମ୍ଟି ବନିକି ରେଡ଼ି ହେଇସାରିଛି। ଏଠି ମୁଁ କିଛି ଧନିଆ ପତ୍ର ଆଡ଼୍ କରିକି ତାପରେ ତାକୁ ବାହାର କରିନେବା। ତ ସନ୍ଧ୍ୟାର ରୋଷେଇ ସବୁ ସରିବା ପରେ ମୁଁ ବାଲକୁନି ଲାଇଟ୍ ଦେଇ ଦେଇଥିଲି। ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇ ଦିଏ କେମିତି ମୁଁ ସଜେଇଥିଲି ବାଲକୁନି। ତ ଏହି ପ୍ରକାର ସଜା ହେଇଥିଲା ମୋ ବାଲକୁନିଟି। ଏଠି ଦିଆ ଲାଗିଯାଇଛି ଏବେ। ଏଠି ମୋ ମମି ଚଉରା ପାଖରେ ଦୀପ ଲଗାଉଛି। ଏପଟେ ମୋ ସାନ ଭଉଣୀ ରଙ୍ଗୋଲି ବନାଉଥିଲା। ତ ସେ କେଉଁ ପ୍ରକାର ରଙ୍ଗୋଲି ବନାଉଥିଲା, ମୁଁ ଆପଣମାନଙ୍କୁ ଆଗକୁ ଯାଇ ଦେଖେଇବି। ରଙ୍ଗୋଲିଟି ବହୁତ ସୁନ୍ଦର ହେଇଥିଲା, ଆପଣମାନେ ଦେଖିବେ ନିଶ୍ଚିନ୍ତ। ରଙ୍ଗୋଲିଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ରଙ୍ଗୋଲିଟି ବନି ସାରିବା ପରେ ଏମିତି ଦୀପ ଲଗେଇକି ସଜେଇ ଦେଇଥିଲୁ। ରଙ୍ଗୋଲିଟି ବହୁତ ସୁନ୍ଦର ଲାଗୁଥିଲା। ତାପରେ ଆମେ ଏଠି କିଛି କ୍ରାକର୍ସ ନେଇଥିଲୁ ଫଟେଇବା ପାଇଁ। ଆପଣମାନେ ଦେଖନ୍ତୁ ଏବେ। କ୍ରାକର୍ସ ଫଟେଇବା ଟାଇମ୍ରେ ମୁଁ କିଛି ପିକ୍ ନେଇଥିଲି ମୋ ଫ୍ୟାମିଲି ସହ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦିୱାଲିର ବହୁତ ସାରା ପିକ୍ ନେଇଥିଲି, କିଛିଟା ପିକ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ସବୁ କାମ ସରିବା ପରେ ଆସିଥିଲା ବାରି ଖାଇବାର। ରାତିରେ ଖାଇବା ପାଇଁ ଏହା ସବୁ ବନିଥିଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।